ଧାର୍ମିକ ବିଶ୍ୱାସ ଅନୁସାରେ କୌଣସି ଯଜ୍ଞ କିମ୍ବା ଅନୁଷ୍ଠାନ ବିନା ହୋମରେ ସମ୍ଭବ ନୁହେଁ। ଏହା ସହିତ ହୋମରେ ଦିଆଯାଉଥିବା ଆହୁତି ସ୍ୱାହା ବିନା ସମ୍ପୂର୍ଣ୍ଣ ହୁଏନି। ହୋମର ପରମ୍ପରା ଖୁବ୍ ପୁରୁଣା। ତେବେ ଜାଣନ୍ତି କି ହୋମର ଆହୁତି ଦେବାବେଳେ କାହିଁକି ସ୍ୱାହା କୁହାଯାଏ? ଏହା ସହିତ ତାକୁ କହିବା କ'ଣ ଜରୁରୀ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ତା ବିଷୟରେ। ପୌରାଣିକ କଥା ଅନୁସାରେ ସ୍ୱାହା ପ୍ରଜାପତି ଦକ୍ଷଙ୍କର ଝିଅ ଥିଲେ। ସ୍ୱାହାଙ୍କ ବିବାହ ଅଗ୍ନିଦେବଙ୍କ ସହିତ ହୋଇଥିଲା। ଅଗ୍ନିଦେବ ନିଜର ପତ୍ନୀ ସ୍ୱାହାଙ୍କ ମାଧ୍ୟମରେ ସମିଧା ଗ୍ରହଣ କରନ୍ତି। ଏହାଛଡ଼ା ଦ୍ୱିତୀୟ କଥା ଯେ ସ୍ୱାହାଙ୍କର ପାବକ ଏବଂ ପାବମାନ, ସୂଚୀ ନାମକ ତିନୋଟି ପୁତ୍ର ଜନ୍ମ ନେଇଥିଲେ। ଭଗବାନ କୃଷ୍ଣ ସ୍ୱାହାଙ୍କୁ ବରଦାନ ଦେଇଥିଲେ ଏବଂ ତାଙ୍କ ନାମରେ ଦେବତା ହବିଷ୍ୟ ଗ୍ରହଣ କରିବେ। ଏହି କାରଣରୁ ହୋମ ବେଳେ ସ୍ୱାହା କୁହାଯାଏ। ଋଗ୍ବେଦ ଅନୁସାରେ ହୋମର ସମ୍ପର୍କ ଅଗ୍ନିଦେବଠାରୁ ରହିଛି। ଋଗ୍ବେଦ ଅନୁସାରେ ହୋମର ସମ୍ପର୍କ ଅଗ୍ନିଦେବଙ୍କଠାରୁ ରହିଛି। ଅଗ୍ନିଦେବଙ୍କ ପତ୍ନୀଙ୍କ ନାଁ ହେଉଛି ସ୍ୱାହା। ଏହାର ଅର୍ଥ ହେଉଛି ଆହୁତିକୁ ସଠିକ୍ ଭାବରେ ଅଗ୍ନି ନିକଟତର ପହଞ୍ଚାଇବା। ହୋମ ବେଳେ ସ୍ୱାହା କହି ଅଗ୍ନିରେ ସମିଧା ଦିଆଯାଇଥାଏ, ଫଳରେ ତାହା ଦେବତାଙ୍କ ପାଖରେ ପହଞ୍ଚିପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେହି ଯଜ୍ଞ ସେ ପର୍ଯ୍ୟନ୍ତ ପୂରଣ କରିପାରିବେନି, ଯେଉଁ ପର୍ଯ୍ୟନ୍ତ ହୋମର ଗ୍ରହଣ ଦେବତା ନ କରିଥାନ୍ତି। ହୋମ ସାମଗ୍ରୀକୁ ଦେବତା ସେତେବେଳେ ଗ୍ରହଣ କରନ୍ତି, ଯେତେବେଳେ ଅଗ୍ନିର ଆହୁତି ଦେଇ ସ୍ୱାହା କୁହାଯାଏ। ରିପୋର୍ଟ, ଓଏନ୍‌ଏ ଖବର।